ଯେମିତି ଆମେ ଲାଷ୍ଟ ଫ୍ୟୁ ମନ୍ଥରୁ କାମ କରୁଥିଲୁ, ସବୁ ପ୍ରକାର ରେଡ଼ିନେସ୍ ଅଛି। ଏପ୍ରିଲ 1 ତାରିଖରୁ 15 ତାରିଖ, ଆଜି ଲାଷ୍ଟ ଡେ ରହିବ ସେଲ୍ଫ ଏନ୍ୟୁମରେସନ୍। ପାଖାପାଖି ଆମର 2,07,000 ଉପରେ ସେଲ୍ଫ ଏନ୍ୟୁମରେସନ୍ରେ ଘରର କମ୍ପ୍ଲିସନ୍ ହେଇଛି, which is a good number. ସମସ୍ତଙ୍କୁ ବି ଧନ୍ୟବାଦ। All districts and corporations have done extremely well. Now କାଲିଠୁ ୱାନ୍ ମନ୍ଥ, 16 ତାରିଖରୁ 30 ମେ 15 ତାରିଖ ସୁଦ୍ଧା ଆମର ଏନ୍ୟୁମରେଟର୍ ମାନେ ଘର ଘର ବୁଲିବେ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଗଲା ଜିଲ୍ଲା ସ୍ତରୀୟ ଲେଭେଲରେ ଆଣ୍ଡ ତାଙ୍କୁ ଯାହା ମ୍ୟାନୁଆଲ୍ ଦେବାର ଅଛି, କିଟ୍ସ ଦେବାର ଅଛି, ସବୁ ପ୍ରୋଭାଇଡ଼ କରିଦେଇଛୁ। All have been given appointment orders and ID cards. So ଆମେ ଚାହିଁବୁ କି ସେମାନେ ଏନ୍ୟୁମରେଟର୍ ମାନେ appointment order and ID card ସବୁବେଳେ ତାଙ୍କ ପାଖରେ ରଖିବେ ଆଣ୍ଡ ଘର ଘର ଯିବା ବେଳେ ID card ହାତରେ ରହିବ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏନ୍ୟୁମରେଟର୍ ମାନେ ଆପଣମାନେ ଘରକୁ ଆସିବେ, ଦୟାକରି ତାଙ୍କ ସାଙ୍ଗରେ ସହଯୋଗ କରିବେ। ଆଣ୍ଡ ଯାହା ତଥ୍ୟ ଆମକୁ ଯେଉଁ 33ଟି କ୍ୱେଶ୍ଚନ୍ ରହିଲା ଆମର ଫେଜ୍ ୱାନ୍ ସେନ୍ସସ୍ରେ, ଜନଗଣନାରେ, ସେ ସବୁ ସେ ସମାଧାନ ନୋଟ୍ କରିବେ ମୋବାଇଲ୍ ଆପ୍ରେ ଆଣ୍ଡ ପ୍ରୋସେସ୍ ହେବ। ସୋ ଫାର୍ଷ୍ଟ 3 ଡେଜ୍, ଆସନ୍ତାକାଲି, next 2 plus 2 days, initially ଆମର ଏନ୍ୟୁମରେଟର୍ ମାନେ ପ୍ରଥମେ ଜାଣିବେ କି କେଉଁ ଏରିଆରେ ତାଙ୍କୁ ଦିଆଗଲା, ହାଉସ୍ କେତେ ଅଛି, ନମ୍ବରିଂ କରିବେ। ତାପରେ ଘରରେ ଆଭେଲେବୁଲ୍ ଅଛନ୍ତି କି ନାହିଁ ଦେଖିବେ। ତାଙ୍କର ସ୍କୁଲ ଟାଇମିଂସ୍ କିମ୍ବା ତାଙ୍କର ୱାର୍କିଂ ଆୱାର୍ସକୁ ଆକର୍ଡ଼ିଂଲି ଆଡ଼ଜଷ୍ଟ କରିବେ। ସୋ ଫାର୍ଷ୍ଟ 3 ଡେଜ୍ରେ ଆମକୁ ଗୋଟେ ଆଇଡ଼ିଆ ଆସିବ କି କେତେ ଘର ନମ୍ବରିଂ ହେଉଛି, କେତେ ଲୋକଙ୍କର ଆଭେଲେବିଲିଟି ରହୁଛି, କେତେ ସେଲ୍ଫ ଏନ୍ୟୁମରେସନ୍ କେତେ ଲୋକ କରିଛନ୍ତି। ଏବେ ଯେମିତି 2 ଲାଖ ସେଲ୍ଫ ଏନ୍ୟୁମରେସନ୍ କଲା, ସେ ସବୁ ଆମକୁ ଡିଜିଟାଲି ସିଙ୍କିଂ ହେଇଯିବ। ତ ସେ କେତେ ହେଲା ସେଇଟା ଜଣାପଡ଼ିବ। ଆଣ୍ଡ ତାପରେ ସେମାନେ ୱାନ୍ ବାଇ ୱାନ୍ ଘର ଘରରେ ବସିକି କାମ କରିବେ। So I thank also all districts because ସେମାନେ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ନର୍ମାଲି ଯେକୌଣସି କାମରେ ବି ଆମକୁ ଲାଷ୍ଟ ମିନିଟ୍ରେ କାମ ଅଧିକା ଥାଏ, still they have done excellently well. And କାଲିଠୁ ଆମେ ଷ୍ଟାର୍ଟ କରିବା। ୱାନ୍ ମନ୍ଥରେ we will see daily to daily ଯାହା ଆମକୁ ଅପଡ଼େଟ୍ ଆସିବ, କେତେ ଘର ହେଲା, କେଉଁ କେଉଁ ଜିଲ୍ଲାରେ କେତେ ଆମର ଅପଡ଼େଟ୍ ହେଉଛି, day to day, time to time ଆମେ ସମସ୍ତଙ୍କୁ ଜଣାଇବୁ। ଫାଇନାଲି ଆମର 91,000 ଏନ୍ୟୁମରେଟର୍ସ ଯେଉଁ ଫିଲ୍ଡକୁ କାଲି ଯିବେ। ଆମର ସୁପରଭାଇଜର୍ସ ଆରାଉଣ୍ଡ 8,000 ଅଛନ୍ତି। ସୋ 1 ଲାଖ୍ ପାଖାପାଖି ଆମର ହେଇଯାଉଛି। ତା ଛାଡ଼ିକି ଆମର ରିଜର୍ଭରେ ବି ଅଛନ୍ତି ଏନ୍ୟୁମରେଟର୍ ସୁପରଭାଇଜର, ଯଦି ବାଇଚାନ୍ସ କାହାକୁ ରିପ୍ଲେସ୍ କରିବାକୁ ପଡ଼ିଲା ଫର୍ ଭେରିୟସ୍ ରିଜନ୍ସ, ଏମର୍ଜେନ୍ସିସ୍ ହଉ ଅଦରୱାଇଜ୍। ତ ରିଜର୍ଭରେ ବି ଆମର ପାଖାପାଖି 10,000 ଲୋକ ଅଛନ୍ତି। ସୋ ସମସ୍ତେ କାଲିଠୁ ଫିଲ୍ଡରେ ଯିବାର ଆରମ୍ଭ ହେବ। Everybody will use their mobile phone. ତାଙ୍କ ନିଜ ନିଜ ମୋବାଇଲ୍ ଫୋନ୍ରେ ଆମର HLO mobile app ଗୋଟେ ଦିଆହେଇଛି, both for iPhone and Android. ସେ ଆପ୍ ବି ସବୁ ଲାଙ୍ଗୁଏଜ୍ରେ, 16ଟି ଲାଙ୍ଗୁଏଜ୍ରେ କାମ କରିବ। ସେ ଇନଷ୍ଟଲ୍ କରିଦେଲାଣି ସମସ୍ତଙ୍କୁ। ଆମେ ସେଇ ଅପରେସନ୍ ବି ଲାଷ୍ଟ 3 ଡେଜ୍ରେ କରିଦେଇଛୁ। ସବୁ ଏନ୍ୟୁମରେଟର୍ ମାନେ ଏ ମୋବାଇଲ୍ ଆପ୍କୁ ଇନଷ୍ଟଲ୍ କରିଛନ୍ତି ତାଙ୍କର ଆପ୍ରେ। ସେଇ ଆପ୍ରେ ଡିଜିଟାଲ୍ ମାଧ୍ୟମରେ ଆମେ କ୍ୱେଶ୍ଚନ୍ସର ସମାଧାନ ଆମେ ନୋଟ୍ କରିବୁ। 33ଟା କ୍ୱେଶ୍ଚନ୍ ଯାହା ଆମେ ସେଲ୍ଫ ଏନ୍ୟୁମରେସନ୍ ଦେଖୁଥିଲୁ ଆଣ୍ଡ ସମସ୍ତଙ୍କୁ ପବ୍ଲିକଲି ମୁଁ ୱାନ୍ ମନ୍ଥର ଆମେ ସମସ୍ତଙ୍କୁ ଜଣାଇଥିଲୁ। ସୋ I Hope ପ୍ରାୟ ସମସ୍ତେ ଜାଣିଛନ୍ତି। ଏବେ ବି ଯଦି କ୍ୱେଶ୍ଚନ୍ସ ଦରକାର ଅଛି, ସବୁ କ୍ୱେଶ୍ଚନ୍ସ ଆମେ ଅନଲାଇନ୍ରେ ଆଭେଲେବୁଲ୍ ରଖିଦେଇଛୁ। ଆମେ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁ, ପ୍ରଥମେ ଜାଣନ୍ତୁ କେଉଁ କେଉଁ କ୍ୱେଶ୍ଚନ୍ ସେ ପଚାରିବେ, ଆକର୍ଡ଼ିଂଲି ଆପଣ ରେଡ଼ି ରହିବେ। ମେନ୍ କଥା ରହିକି କିଛି ଡକ୍ୟୁମେଣ୍ଟେସନ୍ କିମ୍ବା କିଛି ଭେରିଫିକେସନ୍ କରିବାର ଆମର ପ୍ରୋସିଜର୍ ନଥାଏ କି ଆମେ ଯାହା ପ୍ରଶ୍ନର ସମାଧାନ ଥିବ, it is only oral answer. No documentation is required, no proof is to be shown. କାହାକୁ କିଛି ଦେଖାଇବାର ଦରକାର ନାହିଁ ପ୍ରୁଫ୍ ହିସାବରେ। ନା, और ଗୋଟେ ପଏଣ୍ଟ ଥିଲା, ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ବି ଆମେ କରିଦେଇଛୁ, 1855। ଯାହାର ବି କିଛି ପ୍ରୋବ୍ଲେମ୍ ରହିଲା, ଡାଉଟ୍ ରହିଲା, କନଫର୍ମେସନ୍ କରିବାର ଦରକାର ୟା କିଛି କନଫ୍ୟୁଜନ୍ ରହୁଛି, ଦୟାକରି 1855ରେ କଲ୍ କରନ୍ତୁ। ଆମର ଅଫିସରେ ସେ ପୁରା ସେଟଅପ୍ ରେଡ଼ି ରହିଛି ଆଣ୍ଡ ସେଇ କଲ୍ରେ ଆମେ ଏନସ୍ୟୁର୍ କରିବା ଆପଣଙ୍କୁ କେମିତି ସାହାଯ୍ୟ ଦେଇପାରିବ, ୱେଦର ଟେକ୍ନିକାଲି କ୍ୱେଶ୍ଚନ୍ ଉପରେ କିଛି ସମାଧାନ ଦେବାର ସ୍ଥିତି ଟାଇମ୍ରେ, ସେ ଟାଇମ୍ରେ ଯଦି କ୍ଲାରିଫିକେସନ୍ ଦରକାର କିମ୍ବା ଅନ୍ୟ କିଛି ଇସ୍ୟୁ ହେଲେ ୟା ଆପଣ ରହିପାରୁନାହାନ୍ତି ଘରରେ, ଯେକୌଣସି ଆସ୍ପେକ୍ଟକୁ ବି ଆମେ ଟୋଲ୍ ଫ୍ରି ନମ୍ବରରୁ କୋଅର୍ଡ଼ିନେଟ୍ କରିକି ଆପଣଙ୍କୁ ସାହାଯ୍ୟ ଦେଇପାରିବୁ।